ମଧୁପାଟଣା ଥାନାରେ ଯେଉଁ ଚୋରି ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଦରଖାପାଟଣା ଯେଉଁ ପୂଜା ମଣ୍ଡପରୁ ଚୋରି ହେଇଥିଲା ଏବଂ ଗୋଟେ ଜଗଦ୍ଧାତ୍ରୀ ମନ୍ଦିରରୁ ଚୋରି ହେଇଥିଲା ଏବଂ ଆଉ ଗୋଟେ ଜାଗାରୁ, ତିନି ଗୋଟି ସ୍ଥାନରୁ ଚୋରି ହେଇଥିଲା। ଉକ୍ତ ତିନି ଗୋଟି ସ୍ଥାନର ତଦନ୍ତ ଯେତେବେଳେ କରାଗଲା, ପ୍ରଥମେ ଦରଖାପାଟଣା କେସ୍ର ଯେତେବେଳେ ତଦନ୍ତ କରାଗଲା, ସେଥିରୁ ଆମକୁ ସଫଳତା ମିଳିଛି। ଏଥିରେ ଯେଉଁ ସମୁଦାୟ ଚାରିଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତିନି ଜଣ ଯେଉଁମାନେ କି ଚୋରି କରନ୍ତି ଆଉ ଜଣେ ରିସିଭର, ଯେଉଁମାନଙ୍କୁ ନେଇକି ଚୋରି ଜିନିଷ ସେ ଦିଅନ୍ତି, ସେ ଚାରିଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ମୁକୁଟ, ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା, ତାକୁ ତରଳେଇ ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ ଏବଂ ଭଙ୍ଗା ତାଲା, ଆଉ ଯେଉଁ ଆଇରନ୍ କ୍ରୋ ବାର୍ ଯେଉଁଥିରେ ସେମାନେ ଭାଙ୍ଗିକି ଚୋରି କରୁଥିଲେ, ଉକ୍ତ ସବୁ ସମସ୍ତ ସାମଗ୍ରୀ ଜବତ ଆମେ କରିବାକୁ ସକ୍ଷମ ହେଇଛୁ।
ସାର୍, କେମିତି କ'ଣ ସୁରାକ ମିଳିଲା?
ସେମାନେ ଆମେ ସୁରାକ ଆକ୍ଚୁଆଲି ଆମକୁ CCTV ଫୁଟେଜରେ ଗୋଟେ ସୁରାକ ମିଳିଥିଲା। ଆମେ ତାକୁ ହିଁ ଆଧାର କରିକି ଆମେ ଏଟାକୁ ପହଞ୍ଚି ପାରିଛୁ। ଯେଉଁ ସହଭାଗିତାରେ ଆମର ବିଭିନ୍ନ କ୍ୟାମେରା ଲାଗିଛି, ଆପଣମାନେ ଜାଣିଛନ୍ତି। ତେଣୁ ତା ସାହାଯ୍ୟରେ ଆମେ ଏଟାକୁ କରିଛୁ ଏବଂ ଆମର କିଛି ମାନୁଆଲ ସୋର୍ସରେ ମଧ୍ୟ ପ୍ଲାନ୍ କରାଯାଇଥିଲା, ସେଥିରୁ ମଧ୍ୟ କିଛି ସ୍ପାଏ କିଛି ଇନଫର୍ମେସନ୍ ଦେଇଥିଲା। ତେଣୁ ତାକୁ ସମସ୍ତଙ୍କୁ ଆଧାର କରିକି ଆମେ ଯେଉଁ ଶେଖ ପିରୁ, ଯିଏକି ଏର ମୁଖ୍ୟ ଅଭିଯୁକ୍ତ, ଆପଣମାନେ ଜାଣିବେ, ସେ ଗୋଟେ ହେଉଛନ୍ତି ଭେଟରାନ୍ ବର୍ଗଲାର। ତାଙ୍କର ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ କେସ୍ ଅଛି। ଆଗରୁ ମଧ୍ୟ ସେ ବହୁତ ଥର ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ତାଙ୍କୁ 110 ମଧ୍ୟ ଆମେ ଦେଇଥିଲୁ ଏବଂ 110 ସେ ଭାଓଲେସନ୍ କରିଛନ୍ତି। ଏବେ ଆମେ ତାଙ୍କୁ ଆଉ ଥରେ 110 ବଣ୍ଡ ଭାଓଲେସନ୍ କରିବା ପାଇଁ ଯେଉଁ କରିଛନ୍ତି, ସେଥିପାଇଁ ଆଉ ଥରେ ଆମେ ତାଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପାଖକୁ 110 PR ଦେବୁ, ଯେଉଁଥିରେ କି ସେ ବଣ୍ଡ ଭାଓଲେସନ୍ ମଧ୍ୟ ବହୁତ ଦିନ ଧରିକି ଜେଲରେ ରହିବେ।
ଅନ୍ୟ ଆକ୍ୟୁଜ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ
ସେମାନଙ୍କର ମଧ୍ୟ, ତାଙ୍କ ସହଯୋଗୀମାନଙ୍କ ନାଁରେ ମଧ୍ୟ କେସ୍ ଅଛି, ଯିଏକି ଆପଣଙ୍କୁ
ମଧୁପାଟଣା ଥାନାରେ ଯୋଉ ଆଗରୁ ଘଟଣା ଘଟିଥିଲା, ତା ସହିତ ଆର କିଛି ଲିଙ୍କ ଅଛି କି?
ହଁ, ଏ ଯେଉଁ ଚୋରି ହେଇଥିଲା ମଧୁପାଟଣା ଜଗଦ୍ଧାତ୍ରୀ ମନ୍ଦିରଙ୍କ ରୁ ଚୋରି ହେଇଥିଲା, ସେମାନେ କରିଛନ୍ତି। ଯେଉଁ ପୂଜା ମଣ୍ଡପ, ସେଠୁ ମଧ୍ୟ ଏମାନେ ଚୋରି କରିଛନ୍ତି।
ପାଖାପାଖି କେଉଁ ଏରିଆରୁ ସବୁ
ଏମାନେ ପାଖାପାଖି ମାଲଗୋଦାମ ଥାନାରେ ଇନଭଲ୍ଭ ଅଛନ୍ତି, ବିଡ଼ାନାସୀରେ କେସ୍ରେ ଇନଭଲ୍ଭ ଅଛନ୍ତି, ଲାଲବାଗରେ ଅଛନ୍ତି କଟକ ସହରର, ଆଉ ଆପଣ ବାରଙ୍ଗରେ ଅଛି, କନ୍ଦରପୁରରେ ଅଛନ୍ତି। ଏବଂ ବାରଙ୍ଗର ଦୁଇଟା କେସ୍, ବିଡ଼ାନାସୀର ଗୋଟେ, ମାଲଗୋଦାମର ଗୋଟେ, କନ୍ଦରପୁରର, ଆଉ ଆପଣଙ୍କର ମର୍କତନଗର, ଜଗତପୁର, ଚୌଦ୍ୱାର, ବିଭିନ୍ନ ଥାନାରେ ପାଖାପାଖି 14 ଗୋଟି କେସ୍ରେ ଇନଭଲ୍ଭ ଅଛନ୍ତି ଶେଖ ପିରୁ। ଆଉ ଶେଖ ଆଲାମ ଆଲିଆସ୍ ପଟି ଯିଏ, ସେ 6 ଗୋଟି କେସ୍ରେ ଅଛନ୍ତି। ଏ ତାଙ୍କର ଗ୍ୟାଙ୍ଗ ଏଟା ଆପଣମାନେ ଜାଣିବାକୁ ଚାହିଁବେ, ଯେଉଁ ଶେଖ ପିରୁ ଆଉ ଶେଖ ଆଲାମ ଯେଉଁ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ତୃତୀୟ ଲୋକ, ଏ ତିନି ଜଣ ଯାକ ଗୋଟେ ଗ୍ୟାଙ୍ଗ। ଏମାନେ ଗୋଟେ ଜଣେ ଭେଟରାନ୍ ବର୍ଗଲାର, ଘର ଭାଙ୍ଗିକି, ତାଲା ଭାଙ୍ଗିକି ମନ୍ଦିର, ଘର, ଦୋକାନ ଘର ଏମାନେ ସବୁ ଚୋରି କରନ୍ତି।
ଗୋଟେ ପରିବାର?
ନା, ଗୋଟେ ପରିବାର ନୁହନ୍ତି, ଗୋଟେ ବସ୍ତି। ମାନେ ଇମାମପଡ଼ାର ୟାଙ୍କର ଘର ହେଉଛି ଶେଖ ପିରୁଜି, ଆପଣମାନେ ଜାଣିଛନ୍ତି।
ପରମାନେଣ୍ଟ ରେସିଡେଣ୍ଟ?
ହଁ, ଇମାମପଡ଼ାର ପରମାନେଣ୍ଟ ରେସିଡେଣ୍ଟ, ମର୍କତନଗର ଥାନା ଅଣ୍ଡରରେ। ତେଣୁ ତାଙ୍କୁ ମଧ୍ୟ ବହୁତ ଥର ପୋଲିସ ଆଗରୁ ଆରେଷ୍ଟ କରିକି ଫରୱାର୍ଡ କରିଛନ୍ତି। ସେମାନେ ଜେଲରେ ରହିଛନ୍ତି, ବେଲରେ ଆସିକି ପୁଣି ଥରେ ସେ କ୍ରାଇମ୍ କରୁଛନ୍ତି।
କେବଳ ଏଇ ଚାରି ଜଣ ଆଉ ଅଛନ୍ତି?
ନା, ଏଇ ଚାରି ଜଣ ବର୍ତ୍ତମାନ ସୁଦ୍ଧା। ଏଇ ତିନି ଜଣ ଅପରାଧ କରିଥିଲେ। ଯେଉଁ ତୃତୀୟ ବ୍ୟକ୍ତି ଯିଏ ମୁଁ ଆପଣଙ୍କୁ କହିଲି ଶେଖ ହାରୁନ, ସିଏ ଏମାନଙ୍କୁ ଗାଡ଼ିରେ ବସେଇକି ଘଟଣାସ୍ଥଳକୁ ନେଇକି ଯାଏ ଏବଂ ଏମାନେ ଚୋରି କରନ୍ତି।
ସୁନାଟାକୁ ନେଇ କ'ଣ କୋଉଠି ଲୁଚେଇ ରଖନ୍ତି ନା କାହାକୁ ବିକନ୍ତି?
ସୁନା ଏଟା ଯେଉଁ ଅବସ୍ଥାରେ ରଖ ବିକନ୍ତି। ଏଥର ଯେଉଁ ସୁନା ସେମାନେ ନେଇଥିଲେ, ତାଙ୍କ ପାଖରୁ ଆମେ ରିକଭରି କରିଛୁ। ରୂପା ମୁକୁଟ ସେ ବିକି ଦେଇଥିଲେ। ତାକୁ ଯେଉଁ ରିସିଭର ଆମର ଅଛନ୍ତି ଜଗଦୀଶ ଗୁଜୁରାଟୀ, ସେ ତାକୁ ମେଲ୍ଟ କରିଦେଇଥିଲେ। ତାଙ୍କ ପାଖରୁ ଆମେ 423 ଗ୍ରାମର ରୂପା ଜବତ କରିଛୁ।
ସେ କୋଉଠିକାର? ସେ କୋଉଠିକାର ସାର୍?
ସେ ତାଙ୍କର ହେଉଛି ଝିଙ୍କିରିଆ 42 ମୌଜାର ତାଙ୍କର।
ସିଏ ଆରେଷ୍ଟ ହେଇଛନ୍ତି?
ହଁ, ସିଏ ବି ଆରେଷ୍ଟ ହେଇଛନ୍ତି। ସେ ରିସିଭର, ତାଙ୍କୁ 413 IPCରେ ଆମେ ତାଙ୍କୁ ଫରୱାର୍ଡ କରିଛୁ।
ବହୁତ ଦିନ ଚୋରି ଟିକେ ନଥିଲା।
ତାକୁ ଆମେ ସେ ଯେଉଁ ଚୋରି ଏବେ ହେଇଛି, ଆମେ ବର୍ତ୍ତମାନ ସୁଦ୍ଧା ଜେଲ୍ ପ୍ୟାରେଡ୍ ଆପଣମାନେ ଜାଣିଛନ୍ତି, ଗତକାଲି ଆମର ପାଖାପାଖି 10 ଜଣ ଇନ୍ସପେକ୍ଟର ଆଉ ଅନ୍ୟାନ୍ୟ ଅଫିସର ଜେଲ୍ ପ୍ୟାରେଡ୍ ଯାଇଥିଲେ ଚୌଦ୍ୱାର। ଜେଲ୍ ପ୍ୟାରେଡ୍ ପୁଣି ଷ୍ଟାର୍ଟ କରାଯାଇଛି ଏବଂ କ୍ରିମିନାଲ ମାନଙ୍କର ଲିଷ୍ଟ ଆଉଟ୍ କରାଯାଇଛି, ଯେଉଁମାନଙ୍କୁ 110 ବା ତାଙ୍କର ହାଜିରା କରିବା ପାଇଁ ଥାନାରେ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ରବିବାର ସେମାନେ ଆସିକି ହାଜିରା ଦେଉଛନ୍ତି ଏବଂ 110 ପାଇଁ ମଧ୍ୟ ଲିଷ୍ଟ ଆଉଟ୍ କରାଯାଇଛି। ସେମାନଙ୍କର ସମସ୍ତଙ୍କର ଯେଉଁମାନେ ଅଭ୍ୟାସଗତ ଅପରାଧୀ, ତାଙ୍କୁ ମଧ୍ୟ 110 ଆମେ ବୁକ୍ କରିବା ପାଇଁ ଯାଉଛୁ। ତେଣୁ ଆମେ ବର୍ତ୍ତମାନ ଅପରାଧୀଙ୍କୁ କେମିତି ବେଶୀ ଦିନ ତାଙ୍କୁ ଭିତରେ ରଖାଯାଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯାହା DCP sir ଆଗରୁ କହିଥିଲେ, ଆମେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରେନ୍ସ ନୀତି କ୍ରିମିନାଲଙ୍କ ପାଇଁ ଆପଣେଇଛୁ।
ସିସିଟିଭି ରହିବା ସତ୍ତ୍ୱେ
ମାନେ ଏତେ ହାଇଟେକ୍ କ୍ରିମିନାଲ ନୁହନ୍ତି। ଏ ଯେଉଁ ଶେଖ ପିରୁ, ଏମାନେ ହେଉଛନ୍ତି ଟ୍ରାଡିସନାଲ କ୍ରିମିନାଲ୍ସ। ଏମାନେ ଏତେ ହାଇଟେକ୍ କ୍ରିମିନାଲ ନାହାନ୍ତି। ସେମାନେ କେଉଁଠି CCTV ଅଛି ବା ଡିଜିଟାଲ ଏଭିଡେନ୍ସ ବିଷୟରେ ସେମାନଙ୍କର ଏତେ ଜ୍ଞାନ ନାହିଁ। ତେଣୁ ସେମାନେ CCTVକୁ ଆଭଏଡ଼ କରିବା ପାଇଁ ମଧ୍ୟ ଚଦର, ମଙ୍କି କ୍ୟାପ୍, କମଳ ଘୋଡ଼େଇଛନ୍ତି। ବଟ୍ କେଉଁଠି ନା କେଉଁଠି ଆମକୁ କିଛି, ଦେଖନ୍ତୁ, ମାନୁଆଲ ସୋର୍ସରେ ଆମର ସ୍ପାଏ ମଧ୍ୟ ଅଛନ୍ତି। ସ୍ପାଏ ଆର୍ ଗିଭିଂ ଇନଫର୍ମେସନ୍ ଆମକୁ ଦେଉଛନ୍ତି ଏବଂ କିଛି ଡିଜିଟାଲ ଏଭିଡେନ୍ସ ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ।
ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଅଭିଯୁକ୍ତ?
ନା, ରିଲେସନ୍ କିଛି ନାହିଁ। ସେମାନେ ହେଉଛନ୍ତି ଏମିତି ରିଲେସନ୍ ହେଉଛି ଚୋରି କରିବା ରିଲେସନ୍, ମାନେ ଅପରାଧୀ ରିଲେସନ୍, ସେମିତି ବ୍ଲଡ୍ ରିଲେସନ୍ କିଛି ନାହିଁ।
Thank you, thank you.